କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହ ରୋଜଗାରକ୍ଷମ କରିବା ପାଇଁ ଗଜପତି ଜିଲ୍ଲାପାଳ ଅନୁପ ସାହା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ପୁଣି ସାହାଯ୍ୟର ହାତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ ଯେ, ଗତ ଡିସେମ୍ବର ମାସ 25 ତାରିଖରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ପରିସରରେ ସୁରଭି ନାମକ ଏକ ଓମ୍ଫେଡ୍ କାଉଣ୍ଟରକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଓ ପାରଳା ବିଧାୟକ କେ ନାରାୟଣ ରାଓ ଉଦ୍ଘାଟନ କରିଥିଲେ, ଯାହାକି ଏହି ସଂସ୍ଥା କିନ୍ନରମାନଙ୍କ ଦ୍ୱାରା ପରିଚାଳିତ ହୋଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କାଉଣ୍ଟରଟିକୁ ସ୍ଥାପନ କରାଯାଇଥିଲା।
ଆଉ ବର୍ତ୍ତମାନ ପାଇଁ ଆମେ ଗୋଟେ ମାସ, ଆମର ଡିସେମ୍ବର 25 ତାରିଖରେ ଆମେ ଟି ଷ୍ଟଲ୍ଟି ଓପେନ୍ କରିଥିଲୁ ଆମର ମେଡ଼ିକାଲ ଭିତରେ। ତ ଟି ଷ୍ଟଲ୍ ପରେ ଆମେ ଜାଣିଲୁ ଯେ ମାନେ ମେଡ଼ିକାଲର ଯେଉଁ ରୋଗୀମାନେ ବା ରୋଗୀମାନଙ୍କର ସାହାଯ୍ୟ, ମାନେ ଯେଉଁ ସହଯୋଗୀମାନେ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନେ ବାହାରକୁ ଟିଫିନ୍ ଆଣିବା ପାଇଁ ବହୁତ ଜଣ ଯାଉଛନ୍ତି। ତ ସେଇଥିପାଇଁ ବୋଲି ଆମେ ନିଜେ ଚାହିଁଲୁ ଯେ ଆମେ ନିଜେ ଟିଫିନ୍ ବ୍ୟବସ୍ଥା ଆମେ ମେଡ଼ିକାଲ ଭିତରେ କରିକିରି ଆମେ ମାନେ ଆମର ଯେଉଁ ମେଡ଼ିକାଲର ଲୋକମାନଙ୍କୁ ବାହାରକୁ ନ ଯାଇ ଭିତରେ ଟିଫିନ୍ ବ୍ୟବସ୍ଥା ହେବା ପାଇଁ ବୋଲି ଆମେ ଆଜି ଟିଫିନ୍ର ବ୍ୟବସ୍ଥା କରିଛୁ।
ଆପଣ ପୂର୍ବରୁ କ'ଣ ବୃତ୍ତି କରୁଥିଲେ? ବର୍ତ୍ତମାନ ଯେଉଁ ଏଇ ଉଦ୍ଘାଟନ କାର୍ଯ୍ୟ ହେଇଛି, ଆର ମୁଖ୍ୟ ଶ୍ରୋତା ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ନର୍ମାଲି ଆମେ ସମସ୍ତେ ଜାଣିଥିବେ ଯେ ଆମର ଯେଉଁ କିନ୍ନରମାନେ ରାସ୍ତା କଡ଼ରେ ହଉ, ଟ୍ରେନ୍ରେ ହଉ, କୌଣସି ଜାଗାରେ ବେଗିଂ କରନ୍ତି ବା କୌଣସି ରାସ୍ତା କଡ଼ରେ ଠିଆ ହୁଅନ୍ତି। ତା ଛଡ଼ା ଅନ୍ୟ କିଛି ବୃତ୍ତି ନଥିଲା। ଆମକୁ ଏସ.ପି. ମ୍ୟାଡ଼ାମ୍ ଆମର ଏଇ କାମ କରିବା ପାଇଁ, ମାନେ ଏଇ ଜିନିଷ କରିବା ପାଇଁ ଆମର ଏସ.ପି. ମ୍ୟାଡ଼ାମ୍ ଏ ଜିନିଷ ସହଯୋଗ ବହୁତ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପୋଲିସ ଡିପାର୍ଟମେଣ୍ଟକୁ, ଆମର ଏସ.ପି. ମ୍ୟାଡ଼ାମକୁ। ତ ସିଏ ଆମକୁ ସହଯୋଗ କରି ଏ ଜିନିଷ କରିବା ପାଇଁ ବୋଲି ସାହାଯ୍ୟ କରିଛନ୍ତି।
ଆପଣ ଅନ୍ୟ କିନ୍ନରମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ମାଧ୍ୟମରେ?
ମୁଁ ସମସ୍ତ ମୋର କିନ୍ନର ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ସମସ୍ତେ ନିଜେ ଇଜ୍ଜତର ସହିତ ବଞ୍ଚିବା ପାଇଁ ବୋଲି ଏମିତି କିଛି ସାହାରା ନିଅନ୍ତୁ, ନିଜେ କିଛି କରି ଦେଖାନ୍ତୁ।
ଆପଣ କେମିତି ଅନୁଭବ କରୁଛନ୍ତି ଆଜି?
ବର୍ତ୍ତମାନ ପାଇଁ ମୁଁ ବହୁତ ଖୁସି ଅଛି। ଆମେ ନିଜେ କିଛି କରିପାରୁଛୁ ବୋଲି ମୁଁ ବର୍ତ୍ତମାନ ଭାବୁଛି।
ଆପଣମାନେ ସବୁ କେତେ ଜଣ ଖଣ୍ଡେ ଏଠି କାମ କରୁଛନ୍ତି?
ବର୍ତ୍ତମାନ ଆମେ 8 ଜଣ ଏଠି ଅଛୁ। ଆଉ ଯଦି ଆମର କାମ ପାଇଁ ଦରକାର ପଡ଼େ, ତାହେଲେ ଏକ୍ସଟ୍ରା ପିଲା ବି ଆମେ ଆଣିକି ରଖୁ। ଆମ ପିଲାମାନେ, ଆମ କମ୍ୟୁନିଟି ପିଲାକୁ ହିଁ ଆମେ ଏଠି ରଖୁଛୁ। ବର୍ତ୍ତମାନ 8 ଜଣ ପାଇଁ ବୋଲି ଏଠି ଅଛୁ।
ତେବେ ବର୍ତ୍ତମାନ ଏହାର ଆହୁରି ଉନ୍ନତି କରିବା ସହ କିନ୍ନରମାନଙ୍କୁ ଅଧିକ ରୋଜଗାରକ୍ଷମ କରିବା ପାଇଁ ସେଠାରେ ଏକ ଜଳଖିଆ ହୋଟେଲ ସହ ବିଭିନ୍ନ ପ୍ରକାର ଫଳରସ ବିକ୍ରି କାଉଣ୍ଟରକୁ ଗଜପତି ଜିଲ୍ଲାପାଳ ଅନୁପ ସାହା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଶୁଭାରମ୍ଭ କରି ପୁଣି ସାହାଯ୍ୟର ହାତ ବଢ଼ାଇଛନ୍ତି, ଯାହାକି ଏହି କାଉଣ୍ଟରରେ 8 ଜଣ କିନ୍ନର ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି।
ଆମର DHS କ୍ୟାମ୍ପସରେ ଯେଉଁ ସୁରଭି ପାର୍ଲର ଖୋଲା ହେଇଛି, ଯେଉଁଥିରେ ଆମର ଥର୍ଡ଼ ଜେଣ୍ଡର ଯେଉଁ ଆସିକି ସେମାନେ ମ୍ୟାନେଜ୍ କରୁଛନ୍ତି, ସେଥିରେ ଆଜି ଏକ୍ସପାନ୍ସନ୍ କରାହେଇଛି food in terms of idli and juice ଯେ ଆରମ୍ଭ କରାହେଇଛି। ଆଉ ଆମେ ଆଶା କରୁଛୁ ଯେଉଁଟା ଲୋକଙ୍କର ରିକ୍ୱାରମେଣ୍ଟ ବି ରହୁଛି କି ସେମାନେ ମଧ୍ୟ ଆସିକି ନେଇପାରିବେ ହସ୍ପିଟାଲରୁ। ଆଉ ଆମର ଥର୍ଡ଼ ଜେଣ୍ଡର କମ୍ୟୁନିଟିର ବି ଏମ୍ପାୱାରମେଣ୍ଟ ହେବ। ତ we wish good luck to everybody.
Sir, ଏଇ ଯୋଉ ମାନେ ସବୁ ସେମାନଙ୍କ ପାଇଁ କିଛି ସହାୟତା, ସରକାରୀ ସହାୟତା?
ହଁ, ଆମର ତ SCCPD department ତରଫରୁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ତାଙ୍କୁ ୟୁନିକ୍ ID ସବୁ ଦିଆଯିବ ଆଉ ତାଙ୍କର କେମିତି ଇନକ୍ଲୁସିଭ୍ ସେମାନେ ହେବେ in all schemes, electoral roll ହେଲା, ଅନ୍ୟାନ୍ୟ ଜିନିଷ ହେଲା, ସେ ଦିଗରେ ମଧ୍ୟ ଆମେ ଇକ୍ୱାଲି କନସର୍ନ।
ସାର୍, ଯୋଉ ଜୁସ୍ ଆଉ ଟିଫିନ୍ ଆପଣ ବି ଦେଖିଲେ, କେମିତି କ'ଣ ଅଛି ଟେଷ୍ଟ?
ଇଡଲି ବହୁତ ଭଲ ଥିଲା, ଚଟନି ୱାଜ୍ ଭେରି ଟେଷ୍ଟି ଆଉ ଜୁସ୍ ମଧ୍ୟ very thick and very full of calorie ହେଇଥିଲା।
କିଛି ସଜେସନ୍ ରହିବ ସାର୍ ସେମାନଙ୍କୁ?
ମୁଁ ସଜେସନ୍ ଦେବି କି ୟାକୁ କଣ୍ଟିନ୍ୟୁ କରାନ୍ତୁ, ଭଲ କ୍ୱାଲିଟି ଫୁଡ଼୍ ଲୋକଙ୍କୁ ଦିଅନ୍ତୁ। Thank you.
Parlour expand କରିଛି ଏବଂ ଏଠି ଜୁସ୍ ସେଣ୍ଟର ଏବଂ ଟିଫିନ୍ ସେଣ୍ଟର ମଧ୍ୟ ଖୋଲା ହେଇଛି। ତ ଏମାନେ ଏବେ ଇଡ଼ଲି ବିକିବେ ଏବଂ ବରା, ପକୁଡ଼ି ଇତ୍ୟାଦି ମଧ୍ୟ ବିକିବେ ଏବଂ ବିଭିନ୍ନ ପ୍ରକାର ଜୁସ୍ ହେବ। ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ଏମାନେ ହସ୍ପିଟାଲ ଭିତରେ ଅପରେଟ୍ କରୁଛନ୍ତି ଏବଂ ହସ୍ପିଟାଲରୁ ବହୁତ ଡିମାଣ୍ଡ ଆସିଲା। ଏବେ ଯେହେତୁ ସମର୍ସ ଆସିଗଲା ଏବଂ ଯେହେତୁ ପେସେଣ୍ଟ ମାନେ ଅଛନ୍ତି, ତ ତାଙ୍କ ରିକ୍ୱାରମେଣ୍ଟକୁ ଅନୁଯାୟୀ ଆମେ ଧ୍ୟାନ ଦେଇକି ଆମେ ତାଙ୍କ ପାଇଁ ଏକ୍ସପାଣ୍ଡ କରାହେଇଛି। ଆଉ ଏସବୁ ଜିନିଷ ଆମର ଲୋକାଲ ଲୋକଙ୍କର କଣ୍ଟ୍ରିବ୍ୟୁସନ୍, ତ ତାଙ୍କୁ ନିହାତି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେଉଁ ଇଣ୍ଡିଭିଜୁଆଲ୍ସ ମାନେ ସବୁ କରିଛନ୍ତି।
ମ୍ୟାଡ଼ାମ୍, ମୁଖ୍ୟ କରି ଏମାନଙ୍କ ପାଇଁ ସ୍ୱତନ୍ତ୍ର ପୋଷାକର ବ୍ୟବସ୍ଥା କରାଯାଇଛି, ହାଇଜେନିକ୍ ରଖିବା ପାଇଁ କିଛି ଆପଣ ସେମାନଙ୍କୁ ସଜେସନ୍ ଦେଇଛନ୍ତି?
ହାଇଜିନ୍ ଆମେ ପୁରା ଖ୍ୟାଲ ରଖୁଛୁ, ଯେହେତୁ ହସ୍ପିଟାଲ ଭିତରେ ଏମାନେ କାମ କରୁଛନ୍ତି ଏବଂ ତାଙ୍କର ମେନ୍ କଷ୍ଟମର ହେଲେ ଆମର ପେସେଣ୍ଟ ଏବଂ ତାଙ୍କ ରିଲେଟିଭ୍ସ। ତ ସେମାନେ ସଫାସୁତୁରା ରଖୁଛନ୍ତି ତାଙ୍କର ଦୋକାନଟାକୁ। ତା ଛଡ଼ା ସବୁ ଜିନିଷ ଢଙ୍କା ହେଇକି ରଖାହେଉଛି ଏବଂ ପୁରା ପ୍ରପର୍ କେୟାର ନିଆହେଉଛି କି ତାଙ୍କୁ ଯାହା ବି ଦିଆହେଉଛି ଖାଇବା, ଯେମିତି ସେଟା ସ୍ୱାସ୍ଥ୍ୟ ବର୍ଦ୍ଧକ ଏବଂ ହାଇଜେନିକ୍ ହେବ।
ମ୍ୟାଡ଼ାମ, ଆ ପଛରେ କାହାର ପ୍ରୋତ୍ସାହନ ରହିଛି ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିବ?
ଆର ମୁଖ୍ୟ ଉଦ୍ଦେଶ୍ୟ ଆମର ଥର୍ଡ଼ ଜେଣ୍ଡର, ଟ୍ରାନ୍ସଜେଣ୍ଡର ମାନଙ୍କୁ ଏମ୍ପାୱାର କରିବାଟା ଏବଂ ଆର ପ୍ରୋତ୍ସାହନ ଯଦି ଦେଖିବା ବୋଲେ ଗୋଟେ ସିରୋଜ ଦୋକାନ ଖୋଲିଥିଲା ଲକ୍ଷ୍ନୌରେ, ଯେଉଁଠି ସବୁତକ ଏସିଡ୍ ଆଟାକ୍ ଭିକ୍ଟିମ୍ସ ମାନେ ତାକୁ ଚଲେଇଛନ୍ତି ରେଷ୍ଟୁରାଣ୍ଟ ଏବଂ ସେମାନେ ସେଠି ବହୁତ ସକ୍ସେସଫୁଲି ତାକୁ ଚଲେଇଛନ୍ତି, ବହୁତ ଲୋକ ଖାଉଥିଲେ। ତ ଯେଉଁ ଷ୍ଟିଗ୍ମାଟା ଅଛି ଟ୍ରାନ୍ସଜେଣ୍ଡରଙ୍କର ଏଗେନ୍ଷ୍ଟ, ସେ ଷ୍ଟିଗ୍ମାଟା ଯିବ, ସେମାନେ ଏମ୍ପାୱାର୍ଡ଼ ହେବେ and at the same time ପେସେଣ୍ଟମାନଙ୍କର ମଧ୍ୟ ସୁବିଧା କରିବାର ଉଦ୍ଦେଶ୍ୟ ଥିଲା କି ଖାଲି ଚା ସେଣ୍ଟରରେ ରହୁନଥିଲା, ଲୋକ ଆସିକିରି ପେସେଣ୍ଟ ମାନେ, ରିଲେଟିଭ୍ସ ମାନେ ଡିମାଣ୍ଡ କରୁଥିଲେ କି ଟିଫିନ୍ ମଧ୍ୟ ଦିଆଯାଉ। ଯେହେତୁ ହସ୍ପିଟାଲରେ ଭିତରେ ଅଛି, ତ ତାଙ୍କୁ ବହୁତ ସୁବିଧା ହେବ। ତ ପେସେଣ୍ଟମାନଙ୍କର, ଲୋକଙ୍କର ହିତ ଦେଖିକିରି ଏଟାକୁ ଏକ୍ସପାଣ୍ଡ କରାଯାଉଛି।
ତେଣୁ ଏହି କାଉଣ୍ଟର ଦ୍ୱାରା ସେମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ହୋଇପାରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।